ଜୟ ଜଗନ୍ନାଥ ପିଲାମାନେ, ତୁମର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିବା କି ସାମ୍ପ୍ରତିକ ବିବାଦରେ ଅହିଂସାର ପ୍ରୟୋଗ କେମିତି କ'ଣ କରିବା। ତ ପୂର୍ବ ଭିଡ଼ିଓରେ ପିଲାମାନେ ଆମେ ଜାଣିଥିଲେ କି ଏ ବିଷୟରେ ଏଇ ଦୁଇଟି ପାରାଗ୍ରାଫ। ତ ଆଜିର ଭିଡ଼ିଓରେ ପିଲାମାନେ ଦେଖିବା କି ଆମେ ଯେଉଁ ଗାନ୍ଧିଜୀଙ୍କ ମାନେ ଗୋଟେ ବିବାଦରେ ବା ଗୋଟେ କେମିତି କ'ଣ ପ୍ରୟୋଗ କରିବା ଅହିଂସାକୁ, ତ ସେ ବିଷୟରେ ଆଜି ଆମେ ଭଲ ଭାବରେ ଜାଣିବା। ତ ଦେଖ ପିଲାମାନେ, ଗାନ୍ଧିଜୀଙ୍କ ମତରେ ଅହିଂସା ଏକ ସାଧାରଣ କଥା ନୁହେଁ। ଗାନ୍ଧିଜୀଙ୍କ ମତରେ ଅହିଂସା ଗୋଟେ ସାଧାରଣ କଥା ନୁହେଁ, ଏହା ଏକ ଅଦକ୍ଷ ଚିନ୍ତାଧାରା ନୁହେଁ କିମ୍ବା ମନୁଷ୍ୟ ଦ୍ୱାରା ପ୍ରତିଷ୍ଠିତ ମୂଲ୍ୟବୋଧ ନୁହେଁ। ଗାନ୍ଧିଜୀ ଗୋଟେ ଛୋଟ କଥା ନୁହେଁ ବା ସାଧାରଣ କଥା ନୁହେଁ କିମ୍ବା ଏହା ଗୋଟେ ଅଦକ୍ଷ ଚିନ୍ତାଧାରା ନୁହେଁ, ସେ ଗୋଟେ ଦକ୍ଷ ଚିନ୍ତାଧାରା ଏବଂ ଏହା ମନୁଷ୍ୟ ଦ୍ୱାରା ପ୍ରତିଷ୍ଠିତ ମୂଲ୍ୟବୋଧ ନୁହେଁ। ତାଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ଏହା ଏକ ଗତିଶୀଳ ଧାରଣା, ଯାହାର ଜୀବନ୍ତ ମୂଲ୍ୟବୋଧ ମନୁଷ୍ୟର ସ୍ଥିତି ଓ ବିକାଶ ପାଇଁ ଅନିବାର୍ଯ୍ୟ ଅଟେ। ତ ତାଙ୍କର ଗୋଟେ ଧାରଣା ଥିଲା ନା ପିଲାମାନେ, ଏହା ହେଉଛି ଗୋଟେ ଗତିଶୀଳ ଧାରଣା, ମାନେ ଆମର ଅହିଂସାଟା ହେଉଛି ଗୋଟିଏ ଗତିଶୀଳ ଧାରଣା ଯାହାର ଜୀବନ୍ତ ମୂଲ୍ୟବୋଧ ମନୁଷ୍ୟର ସ୍ଥିତି ଓ ବିକାଶ ପାଇଁ ଅନିବାର୍ଯ୍ୟ ଅଟେ। ଯାହାର ମୂଲ୍ୟବୋଧଟା ଆମର ମନୁଷ୍ୟର ସ୍ଥିତି ଏବଂ ବିକାଶ ପାଇଁ ଅନିବାର୍ଯ୍ୟ ଅଟେ। ଅହିଂସା ଏକ ଶକ୍ତିଶାଳୀ ଅସ୍ତ୍ର, ଯାହାକୁ ବ୍ୟବହାର କରିବାକୁ ହେଲେ ଉଚ୍ଚ ସ୍ତରର ଚିନ୍ତାଧାରା ଆବଶ୍ୟକ। ଯଦି ଆମେ ଅହିଂସା ରୂପକ ଅସ୍ତ୍ରକୁ ଯଦି ବ୍ୟବହାର କରିବାକୁ ଚାହୁଁଛେ ନା ପିଲାମାନେ, ତ ତାକୁ ଆମେ ବହୁତ ବଡ଼ ଚିନ୍ତାଧାରା ରହିବା ଦରକାର। ଗୋଟେ ଉଚ୍ଚ ସ୍ତରର ଚିନ୍ତାଧାରା ରହିଲେ ଆମେ ଅହିଂସା ରୂପକ ଅସ୍ତ୍ରଟିକୁ ବ୍ୟବହାର କରିପାରିବା। ଗାନ୍ଧିଜୀଙ୍କ ଭାଷାରେ ଅହିଂସାକୁ ହାଲୁକା ଭାବରେ ଗ୍ରହଣ କରାଯାଇପାରିବ ନାହିଁ। ଅହିଂସାଟାକୁ ଆମେ ଛୋଟ ଜିନିଷ ବୋଲି ଭାବିବା ନାହିଁ, ତାକୁ ହାଲୁକା ଭାବରେ ନେବାକୁ ଚେଷ୍ଟା କରିବା ନାହିଁ। ଅହିଂସା ହେଉଛି ସବୁଠାରୁ ଦୃଢ଼ ଶକ୍ତି, କିନ୍ତୁ ସମସ୍ତେ ଯଦି ଏହି ଅସ୍ତ୍ର ଶକ୍ତି ପାଇବା ପାଇଁ ବ୍ୟବହାର କଲେ ଏହା ତା'ର ଗୁରୁତ୍ୱ ହରାଇବ। ଅହିଂସା ହେଉଛି ଗୋଟେ ସବୁଠାରୁ ଦୃଢ଼ ଶକ୍ତି, ସେଇଟାର ଅହିଂସା ହେଉଛି ସବୁଠାରୁ ଦୃଢ଼ ଶକ୍ତି, କିନ୍ତୁ ସମସ୍ତେ ଯଦି ଏହା ଶକ୍ତିକୁ ପାଇବା ପାଇଁ, ମାନେ ଅସ୍ତ୍ରର ଶକ୍ତି ପାଇବା ପାଇଁ ଯଦି ବ୍ୟବହାର କରିବେ, ତ ଏହା ତା'ର ଗୁରୁତ୍ୱ ହରାଇଦେବ। ଆମେ ପ୍ରତ୍ୟେକ ଦିନ ଜଳ ପରି ଅନେକ ଜିନିଷର ବ୍ୟବହାର କରିଥାଉ। ଏସବୁର ଜିନିଷ ଗୁଣ ଆମକୁ ଆଶ୍ଚର୍ଯ୍ୟଜନକ ଭାବରେ ମିଳିଥାଏ ଏବଂ ମିଳିଥାଏ। ତେଣୁ ଅହିଂସା ରୂପ ଶକ୍ତିକୁ ଆମେ ଶକ୍ତିମାନ ଅସ୍ତ୍ରକୁ ହାଲୁକା ଭାବରେ ଗ୍ରହଣ କରିବା ଉଚିତ ନୁହେଁ। ଧୈର୍ଯ୍ୟ ଓ ବିଶ୍ୱାସର ସହିତ ଅହିଂସାର ଶକ୍ତିକୁ ଖୋଜି ପାଇବା ଆବଶ୍ୟକ। ଆମେ ଧୈର୍ଯ୍ୟ ଧରିବା ଏବଂ ବିଶ୍ୱାସ ରଖିବାକୁ ପଡ଼ିବ। ଯଦି ଆମେ ଅହିଂସାର ଶକ୍ତିକୁ ଖୋଜିବା ତ ତାହେଲେ ଧୈର୍ଯ୍ୟ ଏବଂ ବିଶ୍ୱାସ ରଖିବାକୁ ପଡ଼ିବ। ତାପରେ ଦେଖିବା ପିଲାମାନେ କ'ଣ କହିଛନ୍ତି। ଗାନ୍ଧିଜୀ ଅହିଂସାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ବିନମ୍ରତା ଆଚରଣ କରିବା। ତ ବିନମ୍ରତା ରହିବା ବା ଟିକେ ସିମ୍ପଲ୍ ରହିବା। ବିନମ୍ରତା ଅର୍ଥ ଗର୍ବ ଓ ଅହଙ୍କାରରୁ ମୁକ୍ତି। ତ ଗର୍ବ କରିବା ନାହିଁ କିମ୍ବା ଅହଙ୍କାର କରିବା ନାହିଁ। ଏଇଥିରୁ ଯଦି ଆମେ ମୁକ୍ତି ପାଇଗଲେ ତ ଆମେ ଅହିଂସାରେ ଆମେ ମାନେ କ'ଣ ଅହିଂସା ରୂପକ ଅସ୍ତ୍ରଟିକୁ ଆମେ ବ୍ୟବହାର କରିପାରିବା। ଅହିଂସାରେ ଗର୍ବ ଅହଙ୍କାର ସ୍ଥାନ। ଯଦି ଆମେ ଅହିଂସା ରୂପକ ଅସ୍ତ୍ରଟିକୁ ବ୍ୟବହାର କରୁଛ, ତ ସେଠାରେ ଗର୍ବ ଏବଂ ଅହଙ୍କାରକୁ ତୁମେ ବ୍ୟବହାର କରିପାରିବ ନାହିଁ। ଜଣେ ଅହିଂସା ପାଳନ କରୁଥିବା ଲୋକ ବିନମ୍ର ହେବା ଓ ଗର୍ବ ଅହଙ୍କାରରୁ ମୁକ୍ତି ରହିବା ନିହାତି ଆବଶ୍ୟକ। ଯିଏ ଯଦି ଗୋଟେ ମନୁଷ୍ୟ ଯଦି ଅହିଂସା ପାଳନ କଲା ନା ପିଲାମାନେ, ସେ ବିନମ୍ର ହେବା ଦରକାର, ଗର୍ବ ଅହଙ୍କାରରୁ ସେ ଦୂରରେ ରହିବା ଆବଶ୍ୟକ। ଗାନ୍ଧିଜୀ ଏ ପରିପ୍ରେକ୍ଷୀରେ କହିଥିଲେ, ଯଦି ଜଣଙ୍କର ଗର୍ବ ଓ ଅହଙ୍କାର ଅଛି ତେବେ ସେ ଅହିଂସା ପାଳନ କରୁନାହାନ୍ତି। ବିନମ୍ରତା ବିନା ଅହିଂସା ପାଳନ ଅସମ୍ଭବ। ବିନମ୍ରତା ବିନା ଅହିଂସା ପାଳନଟା ଆମର କ'ଣ ଅସମ୍ଭବ ପିଲାମାନେ। ତ ବହୁତ ବଢ଼ିଆ ପଏଣ୍ଟ କହିଛନ୍ତି ପିଲାମାନେ, ଏଇଟା ଆମର ନିହାତି ଦରକାର ସବୁ ସମସ୍ତଙ୍କ ପାଇଁ ବୁଝିବାକୁ ହେଲେ। ତ ବିନମ୍ରତା ବିନା ଆମେ ଅହିଂସାଟାକୁ ପାଳନ କରିପାରିବା ନାହିଁ। ତାର କ'ଣ କହିଛନ୍ତି ଦେଖ ପିଲାମାନେ। ଦ୍ୱିତୀୟରେ ଆମେ ଆତ୍ମଶୁଦ୍ଧତା ବିନା ଅହିଂସାର ଅନୁଭବ ଏକ ସ୍ୱପ୍ନ ହୋଇ ରହିଯାଏ। ଆମ ଶୁଦ୍ଧତା ଜୀବନର ସବୁ କ୍ଷେତ୍ରରେ ରହିବା ଆବଶ୍ୟକ। ଏହା ବିନା ଅହିଂସା ମାଧ୍ୟମରେ ଅସଫଳତା ଅନିଶ୍ଚିତ। ଦ୍ୱିତୀୟରେ କ'ଣ କଲା ନା ପିଲାମାନେ, ଆତ୍ମଶୁଦ୍ଧତାଟା ବିନା, ମାନେ ଆତ୍ମଶୁଦ୍ଧତା ବିନା ଅହିଂସାର ଅନୁଭବ ଗୋଟେ ସ୍ୱପ୍ନ ଭଳି ରହିଯାଏ। ଆମ ଶୁଦ୍ଧତା ଜୀବନର ସବୁ କ୍ଷେତ୍ରରେ ରହିବା ଆବଶ୍ୟକ, ମାନେ ଆମ ଶୁଦ୍ଧତାଟା ଜୀବନର ସବୁ କ୍ଷେତ୍ରରେ ରହିବା ଆବଶ୍ୟକ। ଏହା ବିନା ଅହିଂସା ମାଧ୍ୟମରେ ସଫଳତା ଅନିଶ୍ଚିତ। ପ୍ରତ୍ୟକ୍ଷ ଭାବରେ ଅହିଂସା ଅସମ୍ଭବକୁ ସମ୍ଭବ କରିପାରେ। ସେଥିପାଇଁ ଅହିଂସା ଏକ ପ୍ରତ୍ୟକ୍ଷ ଶକ୍ତି ଓ ଜୀବନ୍ତ ମୂଲ୍ୟବୋଧ। ତ ପ୍ରତ୍ୟକ୍ଷ ଭାବରେ କହିବାକୁ ଗଲେ ପିଲାମାନେ, ଅହିଂସାଟା ନା ଅସମ୍ଭବକୁ ସମ୍ଭବ କରିପାରେ ଏବଂ ସମ୍ଭବକୁ ଅସମ୍ଭବ ମଧ୍ୟ କରିଦେଇପାରେ। ସେଥିପାଇଁ ଅହିଂସା ଗୋଟେ ପ୍ରତ୍ୟକ୍ଷ ଶକ୍ତି ଏବଂ ଜୀବନ୍ତ ମୂଲ୍ୟବୋଧ। ମହାତ୍ମା ଗାନ୍ଧୀ କେବଳ ଗୋଟେ ଦୁଇଟି କ୍ଷେତ୍ରରେ ଆତ୍ମଶୁଦ୍ଧତା କଥା କହିନାହାନ୍ତି, ବରଂ ଆତ୍ମଶୁଦ୍ଧତା ଜୀବନର ସବୁ କ୍ଷେତ୍ରରେ ନିରନ୍ତର ହେବା ସହ। ତ ମହାତ୍ମା ଗାନ୍ଧୀ କେବଳ ଅହିଂସା କ୍ଷେତ୍ରରେ ହିଁ ଆମେ ଆମର ଆତ୍ମଶୁଦ୍ଧତା ବିଷୟରେ କହିନାହାନ୍ତି, ଜୀବନର ସବୁ କ୍ଷେତ୍ରରେ ଏବଂ ମାନେ ସବୁ ଜାଗାରେ ଆମେ ଆତ୍ମଶୁଦ୍ଧତା ରହିବା ଦରକାର। ଏହାଦ୍ୱାରା ସତ୍ୟର ପ୍ରତିଷ୍ଠା ହେବା ସହିତ ଏକତା ରକ୍ଷା କରାଯାଇପାରିବ। ଏହାଦ୍ୱାରା କ'ଣ ଆମ ସତ୍ୟର ପ୍ରତିଷ୍ଠା ହେବ, ତା ସହିତ ଆମ ଏକତା ମଧ୍ୟ ରହିପାରିବ। ଗାନ୍ଧିଜୀଙ୍କ ମତରେ ଆତ୍ମଶୁଦ୍ଧତା ବିନା ସମସ୍ତ ଜୀବନ୍ତଙ୍କ ସହ ପରିଚିତ ହେବା ଅସମ୍ଭବ ଅଟେ। ଆତ୍ମଶୁଦ୍ଧତା ବିନା ଅହିଂସା ନିୟମର ପାଳନ ଏକ ଫାଙ୍କା ଆବାଜରେ ପରିଣତ ହୋଇଯିବ। ଯଦି ଆମେ ଆତ୍ମଶୁଦ୍ଧତା ନଥିବ ନା ପିଲାମାନେ, ମାନେ ଆମ ମନ ଯଦି ଖୁସି ନଥିବ ନା, ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ ବା କୌଣସି କାର୍ଯ୍ୟଟା ଆମକୁ ଟିକେ ଅସମ୍ଭବ ହୋଇପଡ଼ିବ। ଆତ୍ମଶୁଦ୍ଧତା ବିନା ଅହିଂସା ନିୟମର ପାଳନଟା ଏକ ଫାଙ୍କା ଆବାଜରେ ପରିଣତ ହୋଇଯିବ। ଯିଏ ହୃଦୟରେ ଶୁଦ୍ଧ ନୁହେଁ, ସେ କେବଳ ଈଶ୍ୱରଙ୍କ ଅନୁଭବ କରିପାରିବ ନାହିଁ। ସେ କେବେ ମଧ୍ୟ ଈଶ୍ୱରକୁ ସେ ଅନୁଭବ କରିପାରିବ ନାହିଁ। ଯିଏ ଦେଖ ପିଲା, ଆମେ ଯେତେ ମନ୍ଦିର ଗଲେ ମଧ୍ୟ ଯଦି ଆମ ମନଟା ଶୁଦ୍ଧ ଅଛି ନା, ଠାକୁର ନିହାତି ଶୁଣିବେ। ଆଉ ଯଦି ଆମେ ବହୁତ ଗୁଡ଼ିଏ ମନରେ ପାପ ଜିନିଷ ଫୁଲ୍ କରି ରଖିଥିବା, ତ ଯେତେ ମନ୍ଦିର ଗଲେ ମଧ୍ୟ ଆମର ଈଶ୍ୱର ଅନୁଭବ କେବେ ହେଲେ କରିପାରିବେ ନାହିଁ।
ଆତ୍ମଶୁଦ୍ଧତା ଅର୍ଥ ଜୀବନ ସବୁ କ୍ଷେତ୍ରରେ ଶୁଦ୍ଧତା। ଆତ୍ମଶୁଦ୍ଧତା ମାନେ ଜୀବନ ସବୁ କ୍ଷେତ୍ରରେ ଆମେ ଶୁଦ୍ଧତା ରହିବା, ପୁରା ପୁରା ଭଲ ପାଇକି ସେ ଜିନିଷଟାକୁ କରିବା, ପୁରା ଦିଲ ସେ, ମାନେ ଯେଉଁ କହୁନାହାନ୍ତି ଦିଲ ସେ କରୋ ୟାର, ମାନେ ପୁରା ଖୁସିରେ ଖୁସିରେ ସେ କାର୍ଯ୍ୟକୁ ଆମେ କରିବା। ଏବଂ ଶୁଦ୍ଧତା ସଂକ୍ରମିତ ହୋଇପାରେ, ଯେମିତିକି ଜଣେ ବ୍ୟକ୍ତିର ଶୁଦ୍ଧତା ତା'ର ସମଗ୍ର ପରିବେଶକୁ ଶୁଦ୍ଧ କରିପାରେ। ଏବଂ ଶୁଦ୍ଧତା ସଂକ୍ରମିତ ହୋଇପାରେ, ଯେମିତିକି ଜଣେ ବ୍ୟକ୍ତିର ଶୁଦ୍ଧତା ତା'ର ସମଗ୍ର ପରିବେଶକୁ ଶୁଦ୍ଧ କରିପାରେ। ଗାନ୍ଧିଜୀ ଆତ୍ମଶୁଦ୍ଧତାକୁ ଅତ୍ୟଧିକ ଗୁରୁତ୍ୱ ଦେବା ଦ୍ୱାରା ଏହା ଯୁବବର୍ଗ ପାଇଁ ଅତ୍ୟନ୍ତ ଅସମ୍ଭବ ଥିଲା। ଯେଉଁ ଗାନ୍ଧିଜୀ ଆମର କ'ଣ ପିଲାମାନେ, ଶୁଦ୍ଧତାଟାକୁ ସେ ଅତ୍ୟଧିକ ଯେଉଁ ଗୁରୁତ୍ୱ ଦେଲେ, ଏହା ଯୁବବର୍ଗ ପାଇଁ ଅତ୍ୟନ୍ତ ଅସମ୍ଭବ ଥିଲା। ମାନେ ଯୁବବର୍ଗଙ୍କ ମନରେ ସବୁବେଳେ ଶୁଦ୍ଧତାଟା ରହିନଥାଏ। ଏହା କେତେକଙ୍କ ପାଇଁ ଅସମ୍ଭବ ଥିବା ବେଳେ ଅଧିକାଂଶ ପାଇଁ ଅବାସ୍ତବ ଥିଲା। ଏଇଟା ମାନେ କ'ଣ ନା ପିଲାମାନେ, ଅଧିକାଂଶ ପାଇଁ ଅବାସ୍ତବ ଥିଲା ଏବଂ କେତେ ଜଣଙ୍କ ପାଇଁ ଅସମ୍ଭବ ଥିଲା। କିନ୍ତୁ ଯେଉଁମାନେ ଅହିଂସା ପାଳନ କରୁଥିଲେ ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ପ୍ରାସଙ୍ଗିକ ଥିଲା। କିନ୍ତୁ ଯେଉଁମାନେ ଅହିଂସା ଅମଳ ପାଳନ କରୁଥିଲେ ସେମାନଙ୍କ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରାସଙ୍ଗିକ ଥିଲା। ଅହିଂସାର ରାସ୍ତା ଏତେ ସହଜ ନୁହେଁ ପିଲାମାନେ। ଅହିଂସାର ରାସ୍ତା ଆମେ ଯେତିକି ଭାବୁଛେ ସେତେ ସହଜ ନୁହେଁ। ଏହା ସବଳ ଓ ସାହସୀର ଅସ୍ତ୍ର, ଦୁର୍ବଳ ଓ ଭୀରୁର ନୁହେଁ। ଏଇଟା ହେଉଛି ଆମ ସବଳ ଏବଂ ସାହସୀର ଅସ୍ତ୍ର। ଅହିଂସାଟା ଏତେ ସହଜ ନୁହେଁ। ଅହିଂସାଟା ହେଉଛି ସବଳ ଏବଂ ସାହସୀମାନଙ୍କର ଅସ୍ତ୍ର, ଦୁର୍ବଳ ଏବଂ ଭୀରୁମାନଙ୍କର ନୁହଁ ବା କାପୁରୁଷମାନଙ୍କର ନୁହଁ। ଏହାର ଉଦ୍ଦେଶ୍ୟ ତ୍ୟାଗ, ଶସ୍ତା ଫାଇଦା ହାସଲ ନୁହେଁ। ଏହାର ଉଦ୍ଦେଶ୍ୟ ହେଉଛି ତ୍ୟାଗ, ମାନେ ଗୋଟେ ଶସ୍ତା ଫାଇଦା ପାଇଯିବାର ହାସଲ କରିବା ବା ଶସ୍ତା ଫାଇଦା ପାଇଯିବାର ଅର୍ଥ ନୁହେଁ ଆମର ଅହିଂସା। ଗାନ୍ଧିଜୀଙ୍କ ମତରେ ଆତ୍ମଶୁଦ୍ଧତାର ପଥ କଠିନ ଦୁର୍ଗମ। ଆମେ ଯଦି ଆତ୍ମଶୁଦ୍ଧତାର ପଥ ଦେଖିବେ ନା, ସେଇଟା ବହୁତ କଠିନ ଏବଂ ଦୁର୍ଗମ ହୋଇଥାଏ। ପ୍ରକୃତ ଶୁଦ୍ଧତା ହାସଲ କରିବାକୁ ହେଲେ ଚିନ୍ତା, ବାକ୍ୟ ଓ କାର୍ଯ୍ୟ ସମ୍ପୂର୍ଣ୍ଣ କାମନା ମୁକ୍ତ କରିବାକୁ ପଡ଼ିବ। ଭଲ ପାଇବା ଓ ଘୃଣା ଏବଂ ମୋହମାୟା ଓ ବିକଶତାର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ତ ଭଲ ପାଇବା ଏବଂ ଘୃଣାର ମୋହମାୟା ଠାରୁ ଦୂରରେ ରହିବାକୁ ପଡ଼ିବ। ତାହେଲେ ଆମେ ଗୋଟେ ବାକ୍ୟ ମାନେ ତାକୁ ସମ୍ପୂର୍ଣ୍ଣ କାମନା ମୁକ୍ତ ମଧ୍ୟ କରିବାକୁ ତାକୁ ପଡ଼ିବ। ଆମର ଈଶ୍ୱର ବିଶ୍ୱାସ ଥିଲେ ଆମେ ଅହିଂସା ମାର୍ଗରେ ସଫଳ ହେବା। ଯଦି ଆମର ଈଶ୍ୱରଙ୍କ ଉପରେ ବିଶ୍ୱାସ ଥିବ ତ ଆମେ ଅହିଂସା ମାର୍ଗରେ ସଫଳ ହେବା। ଏହା ଅତ୍ୟାବଶ୍ୟକ, କାରଣ ଗାନ୍ଧିଜୀଙ୍କ ଦର୍ଶନରେ ସେ ଅହିଂସା ମାଧ୍ୟମରେ ମାନବିକ ଏକତାର ସତ୍ତାକୁ ଅନୁଭବ କରିହେବ, କାରଣ ମାନବିକ ଏକତା ପାଇଁ ଐଶ୍ୱରିକ ସତ୍ତା ଏକାନ୍ତ ଅପରିହାର୍ଯ୍ୟ। ଗାନ୍ଧିଜୀଙ୍କ ଦର୍ଶନର କେନ୍ଦ୍ରବିନ୍ଦୁ ହେଉଛି ଅହିଂସା, ଯାହାକୁ ଆମେ ବର୍ତ୍ତମାନର ବିବାଦରେ ପ୍ରୟୋଗ କରିପାରିବା। ବର୍ଷ ବର୍ଷ ଧରି ସ୍ଥାନୀୟ ସ୍ତରରୁ ଆନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ଲାଗି ରହିଥିବା ବିବାଦ ଗୁଡ଼ିକ ସହଯୋଗ ଓ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇପାରିବ। ଦେଖ ପିଲାମାନେ, ଅହିଂସା ହେଉଛି ଏକ ସ୍ଥାନୀୟ ମାନବିକ ମୂଲ୍ୟବୋଧ, ଯାହା ମାନବିକ ପ୍ରକୃତି ମଧ୍ୟ ରହିଥାଏ। ଆମର ଯେଉଁ ଅହିଂସାଟା ହେଉଛି ପିଲାମାନେ, ସେ ଗୋଟେ ସ୍ଥାୟୀ ମାନବିକ ମୂଲ୍ୟବୋଧ, ଯେଉଁଟାକି ଆମର ପ୍ରାକୃତିକ ମାନବିକ ପ୍ରକୃତି ମଧ୍ୟରେ ରହିଥାଏ। ଅହିଂସା ମାଧ୍ୟମରେ ସଂଘର୍ଷକୁ ଶତ୍ରୁତାରେ ପରିଣତ କର। ଆମେ ଅହିଂସା ମାଧ୍ୟମରେ ଆମ ଯେଉଁ ମାନବିକ ପ୍ରକୃତିଟା ରହିଛି, ଆମେ ତାକୁ ଅହିଂସା ମାଧ୍ୟମରେ ସଂଘର୍ଷଟାକୁ ମଧ୍ୟ ଆମେ ଶତ୍ରୁତାରେ ପରିଣତ କରିହେବ। ଯେହେତୁ ବିଶ୍ୱର ସମସ୍ତ ଘଟଣା ଓ ଜିନିଷ ପରିବର୍ତ୍ତନଶୀଳ, ତେଣୁ ସଂଘର୍ଷ ମଧ୍ୟ ଏଥିରୁ ବ୍ୟତିକ୍ରମ ନୁହେଁ। ସଂଘର୍ଷର ପ୍ରକୃତି ସମୟ ଅନୁସାରେ ବଦଳେ। ତ ପ୍ରକୃତିର ସମୟ ଅନୁସାରେ ସଂଘର୍ଷର ପ୍ରକୃତିଟା ବଦଳେ ସମୟ ଅନୁସାରେ। ଯଦି ସଂଘର୍ଷ ଅବଶ୍ୟମ୍ଭାବୀ, ତେବେ ସଂଘର୍ଷର ମୂଳ କାରଣ ମଧ୍ୟ ସମାନ ରହେ। ଏହା ସଂଘର୍ଷକୁ ସହଯୋଗରେ ପରିଣତ କରିପାରେ। ଏହା ଜୀବନ ପ୍ରଗତି ପଥ ନେବା ସହିତ ଜୀବନକୁ ଶାନ୍ତିପୂର୍ଣ୍ଣ କରିଥାଏ। କିନ୍ତୁ ଏହା ସ୍ଥାନ ଓ କାଳ ଅନୁସାରେ ବ୍ୟବହାର କରାଯାଇଥାଏ। ଏଟା ସ୍ଥାନ ଓ କାଳକୁ ଦେଖିକରି ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ଆଉ ସେ ସମୟ ନାହିଁ ଯେତେବେଳେ ଗୋଟିଏ ଗୋଷ୍ଠୀ ନିଜ ଇତିହାସ କିମ୍ବା ଭୌଗୋଳିକ ଅବସ୍ଥିତିକୁ ନେଇ ମିଥ୍ୟା ଗର୍ବ କରେ। ତ ଆଉ ସେଇ ସମୟ ନାହିଁ ଯିଏକି ନିଜ ଇତିହାସ, ମାନେ ଗୋଟେ ଗୋଷ୍ଠୀ ନିଜ ଇତିହାସ ଓ ଭୌଗୋଳିକ ଅବସ୍ଥିତିକୁ ନେଇକି ମିଥ୍ୟା ଗର୍ବ କରେ, ସେହି ସମୟ ଆଉ ନାହିଁ। ବର୍ତ୍ତମାନ ସମୟକୁ ଗ୍ରହଣ କରିବାର ସମୟ ଆସିଛି। ବର୍ତ୍ତମାନ ସମୟଟା ଗ୍ରହଣ କରିବାର ସମୟ ଆସିଛି। ବର୍ତ୍ତମାନ ସମୟରେ ଜାତୀୟତାର ଭାବନା ସହିତ ମାନବବାଦ ଓ ଜଗତୀକରଣକୁ ଗୁରୁତ୍ୱ ଦିଆଯାଇଛି। ପାରସ୍ପରିକ ସହଯୋଗ ଓ ବିକାଶ ଜଗତୀକରଣ ପାଇଁ ନିତାନ୍ତ ଆବଶ୍ୟକ। ପାରସ୍ପରିକ ସହଯୋଗ ଏବଂ ବିକାଶର ଜଗତୀକରଣର ବିକାଶ ପାଇଁ ନିତାନ୍ତ ଆବଶ୍ୟକ। ବର୍ତ୍ତମାନ ପରିସ୍ଥିତିରେ ଅହିଂସା ଓ ଗାନ୍ଧୀବାଦ ଆଧାରରେ ଏହି ସମସ୍ୟା ଗୁଡ଼ିକର କିପରି ସମାଧାନ ହୋଇପାରିବ, ତାହା ହିଁ ସମୟର ଆହ୍ୱାନ। ତ ସମୟର ଆହ୍ୱାନ ବର୍ତ୍ତମାନ କ'ଣ ପିଲାମାନେ, କେଉଁ ପରିମାଣରେ ଆମେ ମାନେ ବର୍ତ୍ତମାନ ପରିସ୍ଥିତି ଅହିଂସା ଓ ଗାନ୍ଧୀବାଦ ଆଧାରରେ ଏ ସମସ୍ୟା ଗୁଡ଼ିକୁ ସମାଧାନ କରିପାରିବା, ତା'ର ସମୟ ଆସିଛି ଏବେ। ତା ଦେଖ ପିଲାମାନେ, ଉତ୍ତମ ବୁଝାମଣା ଓ ସହଯୋଗ ପାଇଁ ବିଭିନ୍ନ ବିବାଦର ସମାଧାନ କ୍ଷେତ୍ରରେ ଅହିଂସାର ପ୍ରୟୋଗ କରାଯାଇପାରିବ, କିନ୍ତୁ ଏହାକୁ ସ୍ଥାନ, କାଳ ଓ ପାତ୍ର ଅନୁସାରେ ଭିନ୍ନ ଭାବରେ ବ୍ୟବହାର କରିବ। ମାନେ ଉତ୍ତମ ବୁଝାମଣା ଏବଂ ବିଭିନ୍ନ ସହଯୋଗ ପାଇଁ ବିଭିନ୍ନ ବିବାଦର ସମାଧାନ କ୍ଷେତ୍ରରେ ଆମେ ଅହିଂସାଟାକୁ ପ୍ରୟୋଗ କରିପାରିବା, କିନ୍ତୁ ସ୍ଥାନ, କାଳ, ପାତ୍ର ଦେଖିକି ଆମେ ଅହିଂସାଟାକୁ ବ୍ୟବହାର କରିବା। ଏଥିପାଇଁ ଆନ୍ତର୍ଜାତିକ ସ୍ତର ସହ ଥିବା ବିଭିନ୍ନ ପକ୍ଷଙ୍କ ମତରେ ନିମ୍ନୋକ୍ତ କ୍ଷେତ୍ରରେ ମୌଳିକ ସହମତି ଆସିବା ଦରକାର। ମୌଳିକ ସହମତି ନ ଆସିଲେ ଆମେ ତାକୁ ବ୍ୟବହାର କରିପାରିବା ନାହିଁ। ଯେମିତିକି ସେମାନେ ଏହାକୁ ଗୁରୁତ୍ୱ ଦେବା ଆବଶ୍ୟକ, ବାସ୍ତବତାକୁ ଗ୍ରହଣ କରିବା ଓ ତ୍ୟାଗ କରିବା ମଧ୍ୟ ପ୍ରସ୍ତୁତ ରହିବା ଦରକାର। ତା ଦେଖ ପିଲାମାନେ, ଆମେ ସମସ୍ତେ ଜାଣୁ ଯେ ଆନ୍ତର୍ଜାତୀୟ ସ୍ତରରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିବାଦ ରହିଛି। ସେଥିମଧ୍ୟରୁ ଅନେକ ବହୁ ଦଶନ୍ଧି ଧରି ଗଡ଼ି ଆସୁଛି। ବହୁତ ବାଦ ବିବାଦ ଲାଗି ରହିଛି ଏବେ ପର୍ଯ୍ୟନ୍ତ। ଏହି ବିବାଦ ଉଭୟ ପକ୍ଷକୁ ପ୍ରଭାବିତ କରିବା ସହିତ ଅନ୍ୟ ରାଷ୍ଟ୍ରମାନଙ୍କୁ ପ୍ରଭାବିତ କରିଥାଏ। ଏ ବିବାଦଟା ଦୁଇଟି ଯାକ ପକ୍ଷକୁ ପ୍ରଭାବିତ କରିବା ସହିତ ଅନ୍ୟ ରାଷ୍ଟ୍ରମାନଙ୍କୁ ମଧ୍ୟ ସେଇଟା ପ୍ରଭାବିତ କରିଥାଏ ଏବଂ ଏହି ବିବାଦ ଗୁଡ଼ିକର ସମାଧାନ ଅତ୍ୟନ୍ତ କଷ୍ଟସାଧ୍ୟ କିମ୍ବା ସମ୍ପୂର୍ଣ୍ଣ ଅସମ୍ଭବ ଜଣାଯାଏ। ତ ଏଇ ଯେଉଁ ବିବାଦ ଗୁଡ଼ିକ ସୃଷ୍ଟି ହେଇଛି, ତ ସେଗୁଡ଼ିକର ସମାଧାନ ଏବଂ ସେଗୁଡ଼ିକ ବହୁତ କଷ୍ଟସାଧ୍ୟ ହୋଇ ପଡ଼ିଥାଏ। କିନ୍ତୁ ଉପରୋକ୍ତ ତିନୋଟି ମୌଳିକ ନୀତିକୁ ଗୁରୁତ୍ୱ ଦେଇ ବିବାଦର ସମାଧାନ କରାଗଲେ ସେ ନିଶ୍ଚୟ ସଫଳତା ମିଳିବ। କିନ୍ତୁ ଏଥିପାଇଁ ବିବାଦରେ ଲିପ୍ତ ଥିବା ପକ୍ଷମାନଙ୍କୁ ସାହସ, ଉଚ୍ଚ ନୈତିକ ଚରିତ୍ର, ଉଚ୍ଚକୋଟୀର ବୁଝାମଣା ଧାରଣ କରିବାକୁ ପଡ଼ିବ। ଏହା ହିଁ ହେଉଛି ଅହିଂସା ଓ ଗାନ୍ଧୀବାଦ ଦର୍ଶନର ସମଗ୍ର ବିଷୟକୁ ଆହ୍ୱାନ। ତ ଏତୀୟ ଯେଉଁ ପାରାଗ୍ରାଫଟା ପଢ଼ିଲେ ପିଲାମାନେ, ଆମେ ଯାହା କ'ଣ ଜାଣିଲେ ନା, ଏଇଟା ହେଉଛି ଆମର ଅହିଂସାର, ଏହା ହିଁ ହେଉଛି ଅହିଂସା ଏବଂ ଗାନ୍ଧୀବାଦର ମାନେ କ'ଣ ଆମର ଦର୍ଶନର ସମଗ୍ର ବିଷୟକୁ ସେଇଟା ହେଉଛି ଆମର ଆହ୍ୱାନ। ବହୁ ବର୍ଷ ଧରି ଭାରତ ଓ ବାଂଲାଦେଶ ମଧ୍ୟରେ ଗଙ୍ଗା ନଦୀର ଜଳ ନେଇ ବିବାଦ ରହିଥିଲା। ଗଙ୍ଗା ନଦୀ ମୁଖ୍ୟତଃ ଭାରତ ଦେଇ ପ୍ରବାହିତ ହୋଇ ଶେଷରେ ବାଂଲାଦେଶ ଦେଇ ଭାରତ ମହାସାଗରରେ ମିଶିଛି। ବିଂଶ ଶତାବ୍ଦୀର 70 ଦଶକରେ ଭାରତ ଗଙ୍ଗା ନଦୀ ଉପରେ ଫରକ୍କା ବ୍ୟାରେଜ ନିର୍ମାଣ କଲା, ଯାହାକୁ ବାଂଲାଦେଶ ବିରୋଧ କଲା। କିନ୍ତୁ ଉପରୋକ୍ତ ତିନୋଟି ମୌଳିକ ନୀତିକୁ ଆଧାର କରି ଉଭୟ ଦେଶ ମଧ୍ୟରେ ଆଲୋଚନା କରାଯାଇ ଉଭୟ ଦେଶ ମଧ୍ୟରେ ବିବାଦର ସମାଧାନ କରାଗଲା ଏବଂ ଉଭୟ ଦେଶର ସ୍ୱାର୍ଥ ରକ୍ଷା କରାଯାଇପାରିଲା। ଯେଉଁ ତିନୋଟି ଗୁଡ଼ିକ ଜିନିଷ ଗୁଡ଼ିକୁ ଧ୍ୟାନ ଦେବା ଦ୍ୱାରା ସେ ସମାଧାନଟା ସମ୍ଭବ ହୋଇପାରିଲା। ଏପରି ସମସ୍ୟାର ସମାଧାନ ଗାନ୍ଧୀବାଦୀ ମାର୍ଗରେ ହୋଇପାରିଲା। ଏ ଉପାୟରେ ଅନ୍ୟ ସମାଧାନ ମଧ୍ୟ ସମ୍ଭବ ସମାଧାନ କରାଯାଇପାରିବ। ଅନ୍ୟ ସମସ୍ୟାର ସମାଧାନ ମଧ୍ୟ ଆମେ ସମାଧାନ କରିପାରିବା। ବିବାଦ ଓ ସଂଘର୍ଷ ନେଇ ମନୁଷ୍ୟ ଇତିହାସରେ ଉଦାରତା ଅଭାବ ନାହିଁ। ବିଂଶ ଶତାବ୍ଦୀରେ ଆମେ ଦୁଇଟି ବିଶ୍ୱଯୁଦ୍ଧ ଦେଖିଛୁ, ଯାହା ବିଷୟରେ ଯୁବ ସମାଜ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତ ଯୁବ ସମାଜ, ଆଜିର ଯୁବ ସମାଜ ଜାଣିନାହିଁ, କିନ୍ତୁ ଯାହା ଦେଖିଛନ୍ତି ମାନେ ଆମର ପୂର୍ବପୁରୁଷମାନେ, ସେମାନେ ବହୁତ ସେଇ ବିଷୟରେ ସେ ଭଲ ଭାବରେ ଜାଣିଛନ୍ତି। 1914ରୁ 1918 ମସିହାରେ ଲଢ଼ାଯାଇଥିବା ପ୍ରଥମ ବିଶ୍ୱଯୁଦ୍ଧରେ 10 ଅୟୁତରୁ ଅଧିକ ଲୋକଙ୍କର ଜୀବନହାନି ହେଉଥିଲା ଏବଂ 22 ଅୟୁତରୁ ଅଧିକ ଲୋକ କ୍ଷତ ବିକ୍ଷତ ଓ ଅକାମୀ ହୋଇଯାଇଥିଲେ। ସେପରି 1939ରୁ 1945 ମଧ୍ୟରେ ହୋଇଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧରେ 50 ଅୟୁତ ଲୋକ ମୃତ୍ୟୁମୁଖରେ ପଡ଼ିଲେ ଓ 35 ଅୟୁତରୁ ଅଧିକ ଲୋକ ସମ୍ପୂର୍ଣ୍ଣ ଅକାମୀ ହୋଇଯାଇଥିଲେ। ଏଥିରେ ଭାଗ ନେଇଥିବା ଦେଶମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ପ୍ରାୟ 10ରୁ 15 ବର୍ଷ ଲାଗିଥିଲା। ତାଙ୍କ ନିଜ ଜାଗାକୁ ପହଞ୍ଚିବା ପାଇଁ, ମାନେ ସେ ଯେଉଁ ସ୍ଥାନରେ ଥିଲେ, ଯେଉଁ ଷ୍ଟାଟସ୍ ମେଣ୍ଟେନ୍ ହେଉଥିଲେ, ସେଇ ଜାଗାକୁ ଗଲା ଆସିକି ତାଙ୍କୁ 10ରୁ 15 ବର୍ଷ ଲାଗିଯାଇଥିଲା। ଏହାପରେ ଯାଇ ସେମାନେ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହୋଇପାରିଥିଲେ। 10ରୁ 15 ବର୍ଷ ଗଲା ପରେ ନିଜ ଗୋଡ଼ରେ ଆଉଥରେ ପୁଣି ଛିଡ଼ା ହୋଇପାରିଲେ। ଯୁଦ୍ଧରେ ଲିପ୍ତ ଦେଶମାନେ ହିଂସା ମୃତ୍ୟୁର ତାଣ୍ଡବ ଦେଖିବା ପରେ ବିବାଦର ସମାଧାନ ପାଇଁ ଶାନ୍ତିପୂର୍ଣ୍ଣ ଉପାୟ ଖୋଜିଲେ। ତାପରେ ସେ ଶାନ୍ତିପୂର୍ଣ୍ଣ ଉପାୟ ଖୋଜିଲେ ଆଉ ଯୁଦ୍ଧ ଦ୍ୱାରା ସମ୍ଭବ ହୋଇ ମାନେ ସମାଧାନ ସମ୍ଭବ ନୁହଁ ବୋଲି ସେମାନେ ବୁଝିଲେ ପରେ। ଏହି ଉଦ୍ଦେଶ୍ୟରେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଲିଗ୍ ଅଫ୍ ନେସନ୍ସ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମିଳିତ ଜାତିସଂଘ ବା UNO ଗଠନ କରାଯାଇଥିଲା। ତ ସେଥିପାଇଁ ଆମେ ମଧ୍ୟ ଏ ବିଷୟରେ ସଚେତନ ଯେ ଆଲୋଚନା, ବୁଝାମଣା ଓ ଚୁକ୍ତି ଓ ସହମତି ଇତ୍ୟାଦିକୁ ଯୁଦ୍ଧ ବନ୍ଦ କରିବା ପାଇଁ ବ୍ୟବହାର ହୁଏ। ଜାଣତରେ ବା ଅଜାଣତରେ ଆମେ ବାସ୍ତବତା ଗ୍ରହଣ କରିପାରୁନାହିଁ। ଆମେ ଜାଣତରେ ବା ଅଜାଣତରେ ବାସ୍ତବତାଟା ଗ୍ରହଣ କରିପାରୁ ନାହୁଁ। କେହି କେହି ମଧ୍ୟ ତ୍ୟାଗ କରିବାକୁ ପ୍ରସ୍ତୁତ, କେହି କେହି ମଧ୍ୟ ଏ ବିଷୟରେ ତ୍ୟାଗ କରିବାକୁ କେହି ପ୍ରସ୍ତୁତ ନାହାନ୍ତି। ସାଧୁତା ଓ ସଚୋଟତା ବଦଳରେ ଆଲୋଚନା ବେଳେ କୂଟନୀତିକୁ ଅଗ୍ରାଧିକାର ମିଳେ। 1918 ମସିହାରେ ଯେପରି ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ମୂଳଦୁଆ ପଡ଼ିଥିଲା, ଠିକ୍ ସେପରି 1945ରେ ଶୀତଳ ଯୁଦ୍ଧ ଓ କ୍ଷମତା ସନ୍ତୁଳନ ମୂଳଦୁଆ ପଡ଼ିଥିଲା। ଏହା ସହିତ କିଛି ନୂଆ ବିବାଦର ସୃଷ୍ଟି ହୋଇଥିଲା, ଯାହାର ସମାଧାନ ଆଜି ମାନେ କିଛିଟା କିଛିଟା ନୂଆ ବିବାଦ ସୃଷ୍ଟି ହୋଇ ଯାହାର ସମାଧାନ ମଧ୍ୟ ସମ୍ଭବ ହୋଇପାରୁନାହିଁ। ମହାତ୍ମା ଗାନ୍ଧୀ ଆମକୁ ଦେଖାଉଥିବା ମାର୍ଗ ଗୁଡ଼ିକ ବିଷୟରେ ଆମକୁ ଗୁରୁତ୍ୱର ସହିତ ଚିନ୍ତା କରିବାକୁ ପଡ଼ିବ, କାରଣ ତାଙ୍କର ଜୀବନ ଏକ ଖୋଲା ପୁସ୍ତକ। କାରଣ ତାଙ୍କ ଜୀବନ ଗୋଟେ ଖୋଲା ପୁସ୍ତକ, ଯାହାଙ୍କ ବାଣୀ ଅତ୍ୟନ୍ତ ସରଳ, କିନ୍ତୁ ଏଥିପାଇଁ ଆମକୁ ସାହସୀ ହେବାକୁ ପଡ଼ିବ। ଏହା ସହିତ ନୈତିକତା ଓ ନିଷ୍ଠାର ମଧ୍ୟ ଆବଶ୍ୟକତା ରହିଛି। କ'ଣ କହିଲେ ନା ପିଲାମାନେ, ମହାତ୍ମା ଗାନ୍ଧୀ ଆମକୁ ଯେଉଁ ମାର୍ଗ ଗୁଡ଼ିକ ଦେଖିଛନ୍ତି, ସେ ଆମକୁ ଗୁରୁତ୍ୱର ସହିତ ଚିନ୍ତା କରିବାକୁ ପଡ଼ିବ, କାରଣ ତାଙ୍କ ଜୀବନ ଗୋଟେ ଖୋଲା ପୁସ୍ତକ। ତାଙ୍କ ବାଣୀ ବହୁତ ସରଳ ବାଣୀ, କିନ୍ତୁ ଆମେ ତାଙ୍କୁ ସାହସ ସହିତ ସାହସ ଭାବରେ ତାଙ୍କ ବାଣୀକୁ କାର୍ଯ୍ୟ କରିବାକୁ ପଡ଼ିବ। ଏହା ସହିତ ତାଙ୍କ ନୈତିକତା ଓ ନିଷ୍ଠାର ମଧ୍ୟ ଆବଶ୍ୟକତା ରହିଛି। ଯଦି ଆମେ ଏହା କରିପାରିବା, ତେବେ ଆମେ ସମସ୍ତ ସମସ୍ୟାରୁ ପାର ହୋଇପାରିବା, ବିବାଦର ମଧ୍ୟ ସମାଧାନ ଆମେ କରିପାରିବା। ମାନବ ଜାତିର ଏକତା ପାଇଁ ରାସ୍ତା ଖୋଲିଯିବ, ଯାହାକି ଗାନ୍ଧୀବାଦୀ ଦର୍ଶନର ମୌଳିକତା। ତ ଗାନ୍ଧୀବାଦୀ ଦର୍ଶନର ମୌଳିକତା କ'ଣ ପିଲାମାନେ? ମାନବ ଜାତିର ଏକତାଟା। ତ ପିଲାମାନେ, ଆଜି ପାଇଁ କ୍ଲାସ୍ଟି ଗୋଟେ ରଖୁଛି। ପରବର୍ତ୍ତୀ କ୍ଲାସ୍ରେ ଦେଖିବା ଗାନ୍ଧିଜୀଙ୍କ ଅହିଂସା କୌଶଳକୁ ବିରୋଧ ବା ସମାଲୋଚନା କେମିତି କ'ଣ କରିଛନ୍ତି ବା କିଏ କିଏ ସମାଲୋଚନା କରିଛନ୍ତି, ତ ସେଇ ବିଷୟରେ ଆମେ ଜାଣିବା। ତ ଆଜି ପାଇଁ ପିଲାମାନେ କ୍ଲାସ୍ଟି ଗୋଟେ ରହୁଛି। ଜୟ ଜଗନ୍ନାଥ।